ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ନୂଆ କାହାଣୀ। ଗୋଟିଏ ମଣିଷର ଗୋଟିଏ ବହୁତ ସୁନ୍ଦର ଝିଅ ସହ ବିବାହ ହେଲା। ସେ ତାକୁ ବହୁତ ଭଲ ପାଉଥିଲା ଏବଂ ସେ ଦୁହେଁ ବହୁତ ଖୁସିରେ ଥିଲେ। ଗୋଟିଏ ଦିନ ସେ ଝିଅଟି ଜାଣିବାକୁ ପାଇଲା କି ତାକୁ ବହୁତ ବଡ଼ ରୋଗ ହେଇଛି, ଯାହାର କି କିଛି ବି ଚିକିତ୍ସା ନାହିଁ। ଏହା ଜାଣି ତାକୁ ବହୁତ ଦୁଃଖ ଲାଗିଲା। ହେଲେ ଏହି କଥା ସେ ତାର ସ୍ୱାମୀକୁ ଜଣେଇଲା ନାହିଁ। କିନ୍ତୁ ରୋଗ ବଢ଼ି ଚାଲିଲା। ଯେତେ ଦିନ ଗଡ଼ି ଗଡ଼ି ଯାଉଥିଲା, ସେତେ ସେତେ ତାର ସୁନ୍ଦରତା ମଳିନ ପଡ଼ିଯାଉଥାଏ। ଗୋଟିଏ ଦିନ ତାର ସ୍ୱାମୀ ନିଜ ବିଜନେସ୍ କାମ ନେଇ କିଛି ଦିନ ପାଇଁ ବାହାରକୁ ଗଲେ ଏବଂ କିଛି ଦିନ ରହି ଫେରିଲା ସମୟରେ ତା ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟରେ ତାର ସ୍ୱାମୀ ତାର ଦୁଇଟି ଯାକ ଆଖି ହରେଇ ଦେଲେ ଏବଂ ସବୁଦିନ ପାଇଁ ଅନ୍ଧ ହେଇଗଲେ। ହେଲେ ସେହି ଘଟଣା ପାଇଁ ତାଙ୍କ ବୈବାହିକ ଜୀବନରେ କିଛି ବି ପ୍ରଭାବ ପକାଇଲା ନାହିଁ। ତାର ସ୍ୱାମୀକୁ ସ୍ତ୍ରୀର ରୋଗ ବିଷୟରେ କିଛି ବି ଜଣା ନଥିଲା। ଏତେ ସବୁ ଘଟିଲା ପରେ ମଧ୍ୟ ଭଲ ପାଇବା ସେମିତି ହିଁ ରହିଥିଲା। ତାର ସ୍ତ୍ରୀର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା ଏବଂ ଦିନେ ତାର ମୃତ୍ୟୁ ହୋଇଗଲା। ସେହି ଲୋକକୁ ତାର ସ୍ତ୍ରୀର ମରିବା କଥା ବହୁତ ବଡ଼ ଝଟକା ଲାଗିଲା ଏବଂ ସେ ବହୁତ ଭାଙ୍ଗି ପଡ଼ିଲା। ନିଜ ସ୍ତ୍ରୀର ମୃତ୍ୟୁ ପରେ ସେ ସେହି ସହରରେ ମଧ୍ୟ ରହିବାକୁ ଚାହୁଁନଥିଲା। ସେଥିପାଇଁ ସେ ଅନ୍ୟ ଜାଗାକୁ ଯିବାକୁ ଚାହିଁଲା। ଯିବା ସମୟରେ ତାର ଏକ ସାଙ୍ଗ ତାକୁ ପଚାରିଲା, ତୁ ଏବେ ଏକା କେମିତି ରହିବୁ? ଏତେ ଦିନ ହେଲା ତୋ ସ୍ତ୍ରୀ ତୋର ଦେଖାଶୁଣା କରୁଥିଲା ଏବଂ ତୋର ସବୁ କାମରେ ସାହାଯ୍ୟ କରୁଥିଲା। ସେ କହିଲା କି ମୁଁ ଅନ୍ଧ ନୁହେଁ, ମୁଁ ମିଛ କହିଥିଲି। ଯଦି ମୋ ସ୍ତ୍ରୀ ଜାଣିଥାନ୍ତା କି ମୁଁ ତାର ଏହି ଅବସ୍ଥା ଦେଖିପାରୁଛି ଏବଂ ତାର ରୋଗ ବିଷୟରେ ଜାଣିଛି, ତାହେଲେ ତାର ରୋଗଠାରୁ ବି ଅଧିକ କଷ୍ଟ ପାଇଥାନ୍ତା। ମୁଁ ତାର ବାହାର ସୁନ୍ଦରତାକୁ ନୁହେଁ, ତାର ହୃଦୟକୁ ଭଲ ପାଇଥିଲି। ମୁଁ କେବଳ ତାକୁ ଖୁସି ଦେଖିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଅନ୍ଧ ହେବାର ନାଟକ କରୁଥିଲି। କାରଣ ମୁଁ ଜାଣିଥିଲି ସେ ଯେତେ ଔଷଧ ଖାଇଲେ ବି ତାର ସେ ରୋଗ ଭଲ ହେବ ନାହିଁ। ସେଥିପାଇଁ ମୁଁ ସବୁ ଜାଣିକି ଚୁପ୍ ରହୁଥିଲି। ସେ ସିନା ମରିଗଲା, କିନ୍ତୁ ଏବେ ବି ସେ ମୋ ଆତ୍ମାରେ ଅଛି। ସୋ ଫ୍ରେଣ୍ଡସ୍, ଯଦି ତମେ ସତରେ କାହାକୁ ଭଲ ପାଉଥିବ, ତାହେଲେ ତାକୁ ଖୁସିରେ ରଖିବା ପାଇଁ ତମେ କିଛି ବି କରିପାରିବ। କେବେ କେବେ ତମ ଭଲ ପାଇବାର ଖୁସି ପାଇଁ ମଧ୍ୟ ନିଜକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଏ ଦୁନିଆରେ ସବୁକିଛି ଆସିବ ଏବଂ ଯିବ, କିନ୍ତୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁଦିନ ପାଇଁ ଥିବ। ସୁନ୍ଦରତା ସମୟ ସହ କମିଯାଏ, କିନ୍ତୁ ନିଜ ହୃଦୟ ଆଉ ଆତ୍ମା ସବୁବେଳେ ଗୋଟିଏ ହୋଇ ରୁହେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ।